ଆଚ୍ଛା, ତୁ ଆମକୁ ଗୋଟେ କଥା କହ, ତୁ କୋଉ ଭଳିଆ ଜୀବନ ସାଥୀ ପସନ୍ଦ କରିବୁ? ମାନେ ତୋ ସ୍ୱପ୍ନର ମଣିଷ କେମିତି ହେଇଥିବ?
ପ୍ରଥମ କଥା ହେଲା ତାର ହାଇଟ୍ ଭଲ ହେଇଥିବା ଦରକାର, ମାନେ ଯାହାକୁ କୁହନ୍ତି ଟଲ୍ ଆଣ୍ଡ ହ୍ୟାଣ୍ଡସମ୍।
ଆଚ୍ଛା, ଟଲ୍ ଆଉ ହ୍ୟାଣ୍ଡସମ୍ ହେଇଥିବ।
ଆଚ୍ଛା, ମ୍ୟାଡାମଙ୍କ ଡିମାଣ୍ଡ ତ କିଛି କମ୍ ନୁହେଁ। ୟା ଛଡ଼ା ତୋର ଆଉ କ'ଣ ଦରକାର?
ସେ ଫିଟ୍ ହେଇଥିବା ଦରକାର। ଓହୋ, ପୁଣି ତମେ।
ତା ମାନେ ତୋର ରୀତିମତ ଗୋଟେ ନମ୍ବର ୱାନ୍ ହିରୋ ଦରକାର, ନାଇଁ?
ହଁ, ନିହାତି। ହେଲେ ସେ ଇନୋସେଣ୍ଟ ଆଉ କେୟାରିଂ ବି ହେଇଥିବା ଦରକାର।
ଆଉ କେମିତି ହେଇଥିବ?
ସେ ରହସ୍ୟମୟ ହେଇଥିବା ଦରକାର। ସେ ସିନସିୟର ହେଇଥିବା ଦରକାର, ମାନେ ଯେମିତି ଆନ୍ତରିକତା ଥିବ।
ଆଉ କିଛି?
ଆଉ ସବୁଠୁ ବଡ଼ କଥା ହେଲା ସେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବହୁତ ବଡ଼ ଭକ୍ତ ହେଇଥିବା ନିହାତି ଦରକାର।
ରକ୍ତାଞ୍ଚଳଙ୍କର ଜୟ ହଉ।
ହଉ ତାହେଲେ ରହିଲି, ବାଇ।
ବାଏ। ଆରେ ଇଶା, ଶୁଣ ଶୁଣ, ଭଗବାନ କରନ୍ତୁ ତତେ ତୋ ସ୍ୱପ୍ନର ମଣିଷ ଖୁବ ଶୀଘ୍ର ମିଳିଯାଉ। ନା କଣ କହୁଛୁ?
କିନ୍ତୁ ତୋ ସ୍ୱପ୍ନର ମଣିଷଙ୍କ ସହିତ ଏଥର ଭେଟ ହେଲେ ତାକୁ ତୁରନ୍ତ thank you ଜଣେଇଦେବୁ।